କଲମପୁର ହାତୀ ନଦୀ। ଆଉ ଇଆଡ଼େ ଦେଖ ବୋଲେ କିଛି ମନ୍ଦିରର ଭ୍ୟୁ ଦେଖି ପାରୁଥିବ ସାଇଡ୍।
ନାଗ ସାପ ନା।
ଚାବି ବି ଅନ୍ ନାଇଁ କର ବୁଢ଼େ ରେ। ଇନ ଦେଖୁଥିବ, ଏଇଟା ହଉଛି ଜାମ୍ ଏ। ଇନ ଅଛି ନୁନ ମର୍ଚି, ବହୁତ ହି ଖତରନାକ ଲାଗ୍ସି ହେଲା। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ ନେ। ସୋ ଗାଇସ୍, ତମେ ଦେଖୁଥିବ ଆଜିର କିଛି ଭ୍ୟୁ ଗୋଟେ ଅଲଗା ଅଛେ। ମୁଇଁ ତମେ ଜାନିଛ, ଭ୍ଲଗ୍ ଯଦି ଷ୍ଟାର୍ଟ କରିବି ଭାଇ, ଆମର ଭ୍ଲଗ୍ଟା ହଉଛେ ଘରୁ ଷ୍ଟାର୍ଟ ହେସି। ହେଲେ ଆଜିର ଭ୍ଲଗ୍ଟା ଟିକେ ଦୁଃଖର ଖବର, ଯେନ୍ତା କି ଆମର ଦାଦା ଅଛନ୍ ବେଲେ ମୋର ମାର ବହେନ, ତାଙ୍କର ପିଲା ଛୁଆ ହଉଛି ଖରାପ ହେଇଗଲା। ତ ଭାଇ ସେଥିଲାଗି ଘରେ ବି ଟିକେ ଦୁଃଖ ନେ ଅଛନ୍। ଆଉ ଭାଇ ଟିକେ ଖରାପ ଲାଗ୍ସି ନା ଭାଇ, ଯାହା ହେଲେ ବି ମୋର ମାର ବହେନର ପିଲା, ଆମକେ ବି ଖରାପ ଲାଗୁଛି, ଫିର୍ ଘରର ଲାଗି ବି ଖରାପ ଲାଗୁଛି। ତ ଆଜି ଟିକେ ଘରର ମୁଡ୍ ଟିକେ ଠିକ୍ ନାଇଁ ନା, ତ ସେଥିର୍ଲାଗି ବୋଲିକିନା ଆମେ ନିକେ ବ୍ଲଗ୍ ତ ଭାଇ ବନାବାକେ ପଡ଼ବା ହିଁ, ଦୁଃଖ ନ ଥିଅ ୟା ଫିର୍ ସୁଖ ନ ଥିଅ, ୟୁଟ୍ୟୁବ୍ ତ ସେ ଜିନିଷଟା ନାଇଁ ଜାନେ, ତ ବ୍ଲଗ୍ ତ ବନାବାକେ ହିଁ ପଡ଼ସି। ସେଥିର୍ଲାଗି ଆମେ ଟିକେ ବୁଲବା ଲାଗି ବାହାରନୁ, ମୁଡ୍ ଟିକେ ଫ୍ରେଶ୍ କରବା ଲାଗି। ଏବେ ଦେଖ ବେଲେ ଆମେ ଅଛୁ ଏବେ କଲମପୁର ହାତୀ ନଦୀ। ଆଉ ଇଆଡ଼େ ଦେଖ ବୋଲେ କିଛି ମନ୍ଦିରର ଭ୍ୟୁ ଦେଖି ପାରୁଥିବ ସାଇଡ୍ ନେ। ତ ଘରର ମୁଡ୍ ଟିକେ ଠିକ୍ ନାଇଁ ନା, ତ ସେଥିର୍ଲାଗି ଘରନୁ ଆଜି ଷ୍ଟାର୍ଟ ନାଇଁ କରି ଆମେ ଇଆଡ଼େ ବୁଲି ପଲେଇନୁ ଆକ୍ଚୁଆଲି ଗଙ୍ଗା ମୁଇକିନା। ଗଙ୍ଗା ହେନ ଦେଖୁଥିବ ପାଖ ଅଛି। ଆଉ ଟିକେ ମକେ ବି ବହୁତ ଦୁଃଖ ଲାଗଲା ରେ ଭାଇ, କାଁଚ କି ସେ ଆମର ଯେନ୍ ଦାଦା ଅଛନ୍ କିନି, ସେ ଦାଦା କହି ବି ନି ପାରନ୍ ବୋଲେ କନ୍ଦାଟା ତମେ ଭାବିନିଅ, କନ୍ଦାଟା କହି ନି ପାରନ୍। ତ ବହୁତ କଷ୍ଟ ନାଇଁ, ମ୍ୟାରେଜ୍ ବି ହେଇଥିଲା ଆରୁ ଫିର୍ ସେ ଛୁଆ ବି ଭାଇ ଖରାପ ହେଇଗଲା 2-3 ଦିନ ଭିତରେ ଆଗା ହେଇକିନା। ତାକେ ସେ ଛୁଆକେ ବୋରଲା ବି ନି ଆଇଥିଲା, ଖରାପ ହେଇଗଲା। ଆଉ ସେ ଯେନ୍ ଭାଉଜ ଅଛନ୍, ସେ ଭାଉଜ ବି ବହୁତ ସିରିୟସ୍ ଅଛନ୍ ଆମର ଲାଗି। ତ ବହୁତ ହି ଦୁଃଖ ଲାଗୁଛେ ଭାଇ ସେ ଜିନିଷଟା ଭାବିକିନା। ତ ଫିର୍ ବି ଭଗବାନଙ୍କର ଦୟାରୁ ସବୁ କିଛି ଠିକ୍ ହେଇଯିବା। ତ ଦେଖମା ଆଗକେ ବ୍ଲଗ୍ଟା କାଣା ହେବା, ଦେଖୁଥିବ, ଏନ୍ଜୟ କର। ଆଉ ଭିଡ଼ିଓ ଭଲ ଲାଗବା ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍ ବି ସବସ୍କ୍ରାଇବ୍ ଜରୁର କରବ। ସୋ ଦେଖମା ଆଗକେ କାଣା ହଉଛେ, ନିଜେ ଦେଖ। ସୋ ଗାଇଜ୍, ଏବେ ଦେଖୁଥିବ ଆମେ ଜଷ୍ଟ ଫିଲ୍ଡ ଆଗା ଆସୁଛୁ ଆର୍ ଖାଉଛୁ ଆମେ କଦଲୀ। ଫିଲ୍ଡ କାଁ ଆସୁଛୁ ମାନେ ଜାଣବା, ଗଙ୍ଗା ଗାଡ଼ି ଶିଖବା।
इतनी खुशी मुझे आज।
ପାରବୁ ତୁ କା? ହଁ, ପୁରା ପୁରି ତ ଦେଖ ରେ ବାବୁ, ଉଣ୍ଡଲା ଉଣ୍ଡଲି କରସୁ ଆଗେ ଚାବି ଧର। ଚାଲ।
कौन है ये पागल आदमी?
ପକା ପକି କଲୁ ଆରୁ ନାଇଁ ଛାଡ଼େ ରେ ବାବୁ। ଷ୍ଟାର୍ଟ ମାର, ଗିୟର ପକା ଆର୍ ଲଗା ତ। ଦେ ଷ୍ଟାର୍ଟ ବି ନାଇଁ ମାରି ପାରବାର। ଆଗ ଚାବି ଅନ୍ କରିଛୁ ତ କା? ଚାବି ବି ଅନ୍ ନାଇଁ କର ବୁଢ଼େ ରେ। ହେଲା ଆରୁ ଦେଖଲ, ଷ୍ଟାର୍ଟ ଗଲା। ବିଲ୍ଡର ହେବି ବୋଲୁଛେ ରେ ବାବୁ, ବିଲ୍ଡର ହେବା କେନ୍ତା କର? କିକ୍ ମାରି କରି ଛାଡ଼ି ନାଇଁ ପାରୁଛେ। ଆକ୍ଚୁଆଲି ଜାନିଛେ ନା, ପୁରା ତ ନାଇଁ ଜାନଲା, ତାକେ ଟିକେ ଟିକେ ଏନ୍ତା ଦି ଦି କିନା ତାକେ ଟିକେ, ମତଲବ ପୁରା ନାଇଁ ଜାନେ ବୋଲନୁ, କେବେ ବି ଟାଉନ ଫାଉନ ନାଇଁ କି ରାସ୍ତା ଫାସ୍ତା ନାଇଁ ଚଲା, ତାକେ ଏନ୍ତା ଖୋଲା ଜାଗା କେବେ କେନ୍ତା ମୁଇଁ ଦି ଦେସି କି ଖୋଲା ରାସ୍ତା ନାଇଁ ଦି ଦେସି, ଚଲଉଛେ, ସରଦା ହଉଛେ ଗଙ୍ଗା। ନୂଆ ଚଲେଇଲା ବେଲେ ଭାଇ ଗୋଟେ ମଜା ଗୋଟେ ଅଲଗା ଥିସି। କିଏ କିଏ ନୂଆ ନୂଆ ବାଇକ୍ ଚଲେଇଲା ବେଲେ ଯେନ୍ତା ମଜା ଲାଗଲା ଟିକେ କମେଣ୍ଟ କହବ ତ। ତ ତମର ଏକ୍ସପିରିଏନ୍ସ କେନ୍ତା ଥିଲା ଆର୍ କେନ୍ତା ମଜା ଲାଗେ ମୁଡୁଥିଲେ ଗାଡ଼ି ଚାଲସି ନା, ତ ସେଟା ତମର ଏକ୍ସପିରିଏନ୍ସ ଟିକେ କହବ। ଆର୍ ଇଆଡ଼େ ଦେଖୁଥିବ ଫିଲ୍ଡର କାମ ବି ଚାଲିଛେ, ଇଆଡ଼େ ଗୋଟେ ନୂଆ ଘରଟେ ବନିଗଲା ନା, ଇଆଡ଼େ ଦେଖୁଥିବ ଖରା ବି ଟିକେ ଟିକେ ହଉଛେ ଆରୁ। ତ ଏବେ ତ ଯିମା ଘରକେ ଯିମା, ଆରୁ ଏବେ ଫିଲ୍ଡକେ ଟିକେ ଆସିଥିନୁ, ଫିଲ୍ଡ ନା ତାକେ ଟିକେ ଶିଖାବାର ଥିଲା, ଏବେ ଯିମା ଘରକେ ଆଉ ଘରେ ମିଲମା। ସୋ ଗାଇସ୍, ଏବେ ଆମେ ଆସି ସାରିଛୁ ଆମର ଘରକେ। ଆର୍ ଦେଖୁଥିବ ଖରା ଟିକେ ଟିକେ ଦଉଛେ, ଜଷ୍ଟ ମୁହଁ କାଣ୍ଡେ ଧୋଇଲି ମୁଇଁ। ଆର୍ ଦେଖୁଥିବ ଯେନ୍ ଷ୍ଟାର୍ଟ କରସୁଁ ଆମେ ସେତିକି ଜଷ୍ଟ ପଲେଇ ଆସିଛୁ ଆମ ନିଜର ଘରକେ ଭାଇ। ତ କାଣା କହେସନ୍, ହଁ, ଇଟା ଗୋଟେ ଦେଖ ଭାଇ, ଏନ୍ତା ଗୋଟେ ଦିନ ମୋକେ ବାଜିଗଲା କିନି, ପୁରା ଏଟା କଣା ବାଗିର୍ ହେଇଯାଇଥିଲା। କାଣା ଚାଲିଛି ଘରେ ଦେଖବ କାଁ ଶାଗୁ? ତ ଶାଗ ହେଇଛେ ଆମ ଘରେ ଚନା, ଆଲୁ, ବାଇଗଣ, କରଡି ରନ୍ଧା ହଉଛେ ଦେଖ। ରାନ୍ଧବାର୍ ତ ବହୁତ ହି ମୁସ୍କିଲ ଚୁଇଲ ନା ବାବୁ। ମୁଇଁ ତ ଏଇ ରାନ୍ଧି ରୁନ୍ଧା ବିଲକୁଲ ବି ନାଇଁ ଜାନେ। ବହୁତ ହୁରା ବି ଶୁଣବା ପଡ଼ସି, ରାନ୍ଧବାଟା ଶିଖିଥିବା କଥା ବୋଲିକରି। ତ ମୁଇଁ ତ କେବେ ରାନ୍ଧା ରୁନ୍ଧି ନାଇଁ କଲା, ନାଇଁ ବି ଜାନେ। ଭାତ ଆଗେ ଟିକେ ରାନ୍ଧି ଜାନସି, ବାକି କିଛି ଜିନିଷ ବି ନାଇଁ ଜାନେ। ତ ଦେଖୁଥିବ କିଛି ଏବେ ଏନ୍ତା ଅଛି। ଆର୍ ଗୋଟେ ଜିନିଷ ମୁଇଁ ତମକେ ପଚାରବାର୍ ଲାଗି ଚାହୁଁଛେ, ମୁଇଁ ଗୋଟେ ମୋବାଇଲ ଗୋଟେ କିଣବାର୍ ଲାଗି ଚାହୁଁଛେ କି ନି, ମୋବାଇଲ ଗୋଟେ ମୋବାଇଲ ନେଇକି କାମ ଦେବାର ଭାଇ, ଆର୍ ଗୋଟେ ମୋବାଇଲ ଜରୁରୀ। ତ ତମେ କେନ୍ କେନ୍ ମୋବାଇଲ ସଜେଷ୍ଟ କରବ ମୋର୍ ଲାଗି, ତ ସେଟା ଟିକେ କମେଣ୍ଟ ସେକ୍ସନରେ ଜରୁର କହବ କି ମୁଇଁ କେନ୍ ମୋବାଇଲ କିଣବା କଥା, ମକେ ହେଲ୍ପ ମିଲି ପାରବା କି ନି ମୋବାଇଲ ଖୋଜବା ନା। କମେଣ୍ଟ ନେ ଲେଖବ କି କେନ୍ ମୋବାଇଲ ମୁଇଁ କିଣବା କଥା ଏବେ।
ଇନ ଦେଖୁଥିବ, ଏଇଟା ହଉଛେ ଜାମ୍ ଏ, ଆର୍ ଏଇଟା ହଉଛେ ମୁଇଁ ଇନ ପୁରା କଣା କଣା କରିଦେଇଛେ, ଦେଖ ଦୁଇଟା ନେ। ଆର୍ ଇନ ଅଛେ ନୁନ୍ ମର୍ଚି ଦେ ତ। ତାପରେ ଏଇଟା ଗୋଟେ ଥର ଗୋଟେ ପୁରା ନୁନ୍ ମର୍ଚି ଖାଇବାଟା ନା ହେଲା।
ବହୁତ ହି ଖତରନାକ ଲାଗ୍ସି ହେଲା। ଯେବେ ବି ଖାବ କିନି ଏନ୍ତା ଜାମ୍କେ ମଝିରେ କଣା କରିଦେବ ଆଉ ନୁନ୍ ମର୍ଚି ପକାବ ଆଉ ଗୋଟେ ଥର ଖାଇବ, ମଜା ଲାଗ୍ସି। ଆମ ବି ଜାମ୍ କାଟୁଛେ ଇନ ବି ଦେଇଦା। ସୋ ଆଉ ଗୋଟେ ଛୋଟ ଛୋଟଟା ବେଲେ ଜାମ୍ ହେଲା ପସନ୍ଦ ଲାଗବା ଭାବା, ବଡ଼ଟା ବେଲେ ନାଇଁ କାମ ଦିଏ, ଛୋଟ ଛୋଟ ଜାମ୍ ବେଲେ ମଜା ଆସିଯିବ ହେଲା। ଜାମ୍ ଗଲା ଆମରଟା ନା ବନେ ବଡ଼ ବଡ଼ ବି ହେଇଛେ ଦେଖ। ଏ ଦେ, ଏ ଦେ, ଫେର୍ ଦେଖ, ଇନ ବି ପାଚିଛେ ଦେଖ, ବହୁତ ସାରା ଅଛି ଜାମ୍। ତ ସବକର ଘରେ ଥିବା, ଆଖେ ପାଖେ ବି ଥିବା। ତମେ ଟ୍ରାଏ କର ଥରେ, ମଝିଟା କାଟିଦେବ ଆଉ ନୁନ୍ ମର୍ଚି ଟିକେ କରବ। ନୁନ୍ ମର୍ଚି କେନ୍ତା କରବ ହେଟା ବି କହିଦଉଛେ। ନୁନ୍ ଟିକେ ନେବ, ତାପରେ ତମର ଶୁଖା ମର୍ଚି ନେବ, କଞ୍ଚା ମର୍ଚି ନି। ନୁନ୍ ଟିକେ, ଶୁଖା ମର୍ଚି ଟିକେ, ଶୁଖା ମର୍ଚିକେ ଟିକେ ପୋଡ଼େଇ ଦବ ହେଲା, ଅଙ୍ଗରା ଟିକେ ପୁରା ପୋଡ଼େଇ ଦବ, କଲିଆ ହବା କି ନି। ତାପରେ ସେଟାକେ ଜରି ଗୋଟେ ରାତବ, ପୁଡ଼ିଆ ରେସନ୍ ଲୋକମାନେ ଦେଖେଇ ଦଉଛେ ରୁହ। ଏଇ ପ୍ରକାର ହବା, ଜରି ନାଇଁ ଏଇଟା ରାତା ହେଇଛେ। ତ ଏଇ ପ୍ରକାର ଯଦି କରବ ବେଲେ ଟେଷ୍ଟ ହେବା। ଆର୍ ସେ ଚଟନି ଫଟନି ବାଟି କର ଖାଇବ ବୋଲେ ନାଇଁ କାମ ଦିଏ। ଶୁଖା ମର୍ଚିକେ ଟିକେ ପୋଡ଼ାବ ଆରୁ ହଁ ଧନିଆ ରାଇଟ୍, ତ ଧନିଆ ପତର ଟିକେ ଲଗାବ, ତ ସେ ତାର ଟିକେ ସେଣ୍ଟ ହେବା। ତ ଧନିଆ ପତର ଟିକେ, ଶୁଖା ମର୍ଚି ଟିକେ ପୋଡ଼େଇ କରି ଆର୍ ତାପରେ ଜରିକେ ପୁଡ଼ିଆ ଘଷିଲା ପରେ ଘଷିବ ଆର୍ ଖାଇବ ଯେ ପୁରା ସର୍ଦି ହେବାଟା ଗ୍ୟାରେଣ୍ଟି ନା ହେଲା। ସେଟା ତାର ଔଷଧ ନା। ତ ଖାଇଦମା ଆର୍ ମିଲମା। ସୋ ଗାଇଜ୍, ସାପ ଗୁଡ଼ା ଆମର ବାହାରିଛେ ହେନ। ହେଇ ଚଲ ଚଲ। ଏଇ ପାଖେ, ଏଇ ପାଖେ। ଆଉ ସେଟା ବି ବାବା ନା ପୁରା ନାଗ ସାପ ପାଖା। ବଡ଼ ଅଛି ଆଡ଼େ ବୁଆ। ଡାକ ତୋର କୁକୁଡ଼ା କୁକୁଡ଼ି ମାନେ ନାଗ ସାପ ନା।
ଏଇ ଘରେ ବୋଲବମ୍ କରୁଛନ୍ କି ନାଇଁ, ହେଥିର୍ ଲାଗି ବୋଲା କାଇଁ ମନଙ୍କର ଘରକେ ଯାଉଛେ। ତ ଗାଇସ୍, ଇନ ଦେଖମା ଆଗେ। ତ ଗାଇସ୍, ଇନ ଧରି ତ ବିଲକୁଲ ବି ନେଇ ହୁଏ। କାଏଁ କାଜି କି ବେଲେ ତମେ ଜାନିଛ ପୁରା ଭିତରେ ଖତରା ହେଇଯାଇଛେ, ସେ ଭିତରେ ଯାଇକିନା ରହିଯିବା ନା ହୋ, କେତେ ବେଲେ ଯିବା ଯେ କିଏ ଜଗିଥିବା, ଜାନି ବି ନାଇଁ ହୁଏ। କାଠ ଫାଟ ମୋର ରହିଯାଇଛେ, କେଚରା ଜୁଡ଼ ରହିଯାଇଛେ, ଭିତରେ ସମି ଦେବା। ପୁରା ବନେ ସାଇଜ୍ ଅଛେ ଭାଇ, ବଡ଼ ସାଇଜ୍ ଅଛେ, ଧରି ବି ତ ନେଇ ହୁଏ ମୋର ଡାଉଟ୍ ନା। ଦେଖ, ମୁଇଁ ଟିକେ ଦେଖସି, ମୋବାଇଲ ଟିକେ ଅଫ୍ ରଖୁବା।
ତ ଗାଇସ୍, ଏବେ ଟାଇମ୍ ହେଇସାରିଲା ନା, 7:30 ହେଇସାରିଲା ନା, ଆଉ ପୁରା ଅନ୍ଧାର ବି ହେଇସାରିଲା ନା। ଆର୍ ଇଆଡ଼େ ଦେଖ ବୋଇଲେ ଅଣ୍ଡା ମୁଁ ଫଟଉଛେ ହେଲା। ଆମ ଘରେ ଏବର ଲାଗି ନିକେ ଶାଗ ବିଲକୁଲ ବି ନା। ଅଣ୍ଡା ହଉଛି 14ଟା ଆଣିଥିଲୁ ମଝିନେ, ମୁଇଁ ଆଗା ଆଣିଥିଲି ଜାନିକର ନା କି ମଝିନେ ସେଟା 7ଟା କରିଥିଲୁ, 7ଟା ରହିଛି। ତ ଏଇଟା ଫଟାମା, ତାପରେ ଟିକେ କାଣା ଭୁଞ୍ଜିଆ କରାଯିବା। ଇଆଡ଼େ ଦେଖ, ଦେଖେଇ ଦେ ଟିକେ ଆମ ଇଆଡ଼େ ଚାଲିଛେ ରନ୍ଧା, ଆର୍ ଇଆଡ଼େ ମୁଁ ଫଟାବି ଅଣ୍ଡା। ତ ଚାଲ, ଏଇଟା ବି ଟିକେ ସିନେମେଟିକ୍ ଟାଇପ୍ରେ ନେଇଯିମା, ଆଉ ପୁରା ରାନ୍ଧବାଟା ତମକେ ଦେଖେଇ ଦଉଛେ କେନ୍ତା କିନା ଆମେ ଅଣ୍ଡା ବନାସୁ। ସୋ ଭାଇ ମାନେ ଦେଖଲ କେନ୍ତା କିନା ଇନ ଆମେ ନେଇକେ ଭୁଞ୍ଜିଆଟା ବନାନୁ। ଆଉ ବହୁତ ଲୋକ ଯଦି ମୋର ପରା ଲୋକ ଯଦି ନେଇ ଜାନ ତ ତମେ ଦେଖିକିନା ବି କରିପାରବ। କାଁ କି ଜିଜୁ ଯେତେବେଲେ ଆସିଥିଲେ ତ ସେ ଟାଇମ୍ରେ ଆମେ ଚିକେନ କରି ଜିଜୁ ବନେଇଥିଲେ, ତ ସେଟାକୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ବ୍ଲଗ୍ ଚ୍ୟାନେଲ୍ ନେଇ ବହୁତ ଆଗରୁ। ମାନିନିଅ କି 4 ୟା ଫିର୍ 5 ନମ୍ବର ଭିଡ଼ିଓଟା ହେଉଛି ଚିକେନ କରି ବନାଟା ଅପଲୋଡ଼ ହେଇଥିଲା। ତ ଆଜି ସେନ୍ତା ପୁରା ଗୋଟେ ଭୁଞ୍ଜିଆ ଟାଇପ୍ର ବି ବନା ହେଲା। ଆଉ ଏବେ ଦେଖ ପୁରା ଅନ୍ଧାର ହେଇସାରିଲା ନା, 8 8:30 ହଉଛେ ନା। ଆଉ ଏବେ ଟିକେ ଖାଇମା, ଆଉ ଫିର୍ ଭିଡ଼ିଓ ଏଡ଼ିଟିଂ କରବାର ଅଛେ କାଲକି, ଯେନ୍ଟା କି ତମେ ଏବେ ଦେଖୁଛ ଭିଡ଼ିଓଟା, କି ଭିଡ଼ିଓଟା ଏଡ଼ିଟିଂ କରବାର ଅଛି ରାତ ଗୋଟେ। ସୋ ବ୍ଲଗ୍ ଭଲ ଲାଗିছে ତ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍ ବି ସବସ୍କ୍ରାଇବ୍ ଜରୁର କରବ, ଆଉ ଟ୍ରାଏ କରବା ଲାଗି କୋସିସ କରବ ଯଦି ରାନ୍ଧି ନି ଜାନ ବୋଲେ। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।